ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆଜି ପ୍ରଭାତରେ ଆପଣମାନଙ୍କୁ ଜୀବନ୍ତ ଆହାର ନିକଟକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ଆମ୍ଭେମାନେ ପାଠ କରିବା, ତାହାକୁ ଧ୍ୟାନ କରିବା ଓ ତନ୍ମଧ୍ୟରେ ସଦାପ୍ରଭୁଙ୍କର ରବକୁ ଶୁଣି ତାହାକୁ ପାଳନ କରିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିରିମିୟ ପୁସ୍ତକ 34 ପର୍ବ 8 ପଦରୁ 22 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଚଞ୍ଚଳ ହୃଦୟ ବିଭାଜନ ଆଣେ। ଆସନ୍ତୁ ଆମ୍ଭେମାନେ ଶାସ୍ତ୍ରରୁ ପାଠ କରିବା। ପ୍ରତ୍ୟେକ ଜଣ ଆପଣା ଆପଣା ଏବ୍ରୀୟ ଦାସକୁ ଓ ପ୍ରତ୍ୟେକ ଜଣ ଆପଣା ଆପଣା ଏବ୍ରିୟା ଦାସୀକୁ ମୁକ୍ତ କରି ବିଦାୟ କରିବେ। କେହି ସେମାନଙ୍କୁ ଅର୍ଥାତ୍ ଆପଣା ଯିହୁଦୀୟ ଭ୍ରାତାଙ୍କୁ ଦାସ୍ୟ କର୍ମ କରାଇବ ନାହିଁ। ଏପରି ମୁକ୍ତି ଘୋଷଣାର ନିୟମ ସିଦିକୀୟ ରାଜା ଜେରୁସାଲମସ୍ଥ ସବୁ ଲୋକଙ୍କ ସହିତ ସ୍ଥିର କଲା ଉତ୍ତାରେ ସଦାପ୍ରଭୁଙ୍କ ଠାରୁ ଯିରିମିୟଙ୍କ ନିକଟରେ ଯେଉଁ ବାକ୍ୟ ଉପସ୍ଥିତ ହେଲା ତହିଁର ବୃତ୍ତାନ୍ତ। ସମସ୍ତ ଅଧିପତି ଓ ସମସ୍ତ ଲୋକେ ଏହି ନିୟମରେ ଆବଦ୍ଧ ହୋଇ ପ୍ରତ୍ୟେକ ଆପଣା ଆପଣା ଦାସକୁ ଓ ପ୍ରତ୍ୟେକ ଆପଣା ଆପଣା ଦାସୀକୁ ମୁକ୍ତ କରି ବିଦାୟ କରିଦେବେ, କେହି ସେମାନଙ୍କୁ ଆଉ ଦାସ୍ୟ କର୍ମ କରାଇବେ ନାହିଁ ବୋଲି ସମ୍ମତ ହେଲେ। ସେମାନେ ସମ୍ମତ ହୋଇ ସେମାନଙ୍କୁ ବିଦାୟ କରିଦେଲେ। ମାତ୍ର ତହିଁ ଉତ୍ତାରେ ସେମାନେ ଫେରି ଯେଉଁ ଦାସ ଦାସୀମାନଙ୍କୁ ମୁକ୍ତ କରି ବିଦାୟ କରିଦେଇଥିଲେ, ସେମାନଙ୍କୁ ପୁନର୍ବାର ଅଣାଇ ସେମାନଙ୍କ ଦାସ ଦାସୀ ହେବା ନିମନ୍ତେ ବଶୀଭୂତ କଲେ। ଏହେତୁ ସଦାପ୍ରଭୁଙ୍କ ଠାରୁ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ମିଶର ଦେଶରୁ ଦାସଗୃହରୁ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ବାହାର କରି ଆଣିବା ସମୟରେ ସେମାନଙ୍କ ସହିତ ଏକ ନିୟମ କଲୁ, ଯଥା ତୁମ୍ଭର କୌଣସି ଏବ୍ରୀୟ ଭ୍ରାତା ତୁମ୍ଭ ନିକଟରେ ବିକ୍ରିତ ହୋଇ 6 ବର୍ଷ ତୁମ୍ଭର ଦାସ୍ୟ କର୍ମ କଲା ଉତ୍ତାରେ ତୁମ୍ଭେ ତାହାକୁ ମୁକ୍ତ କରି ଆପଣା ନିକଟରୁ ବିଦାୟ ଦେବ। ତୁମ୍ଭେମାନେ ପ୍ରତ୍ୟେକ 7 ବର୍ଷର ଶେଷରେ ଆପଣା ଆପଣାର ସେହି ଭ୍ରାତାକୁ ମୁକ୍ତ କରିବ। ମାତ୍ର ତୁମ୍ଭମାନଙ୍କର ପିତୃପୁରୁଷମାନେ ଆମ୍ଭ ବାକ୍ୟ ଶୁଣିଲେ ନାହିଁ କିମ୍ବା କର୍ଣ୍ଣପାତ କଲେ ନାହିଁ। ପୁଣି ତୁମ୍ଭେମାନେ ଏଥିପୂର୍ବେ ଫେରି ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ପ୍ରତି ମୁକ୍ତି ଘୋଷଣା କରି ଆମ୍ଭ ଦୃଷ୍ଟିରେ ଯଥାର୍ଥ କର୍ମ କରିଥିଲ ଓ ଆମ୍ଭ ନାମରେ ଖ୍ୟାତ ଗୃହରେ ଆମ୍ଭ ସମ୍ମୁଖରେ ନିୟମ କରିଥିଲ। ମାତ୍ର ତୁମ୍ଭେମାନେ ଫେରି ଆମ୍ଭ ନାମ ଅପବିତ୍ର କଲ, ଆଉ ଯେଉଁମାନଙ୍କୁ ମୁକ୍ତ କରି ସେମାନଙ୍କ ଇଚ୍ଛାନୁସାରେ ବିଦାୟ କରିଦେଇଥିଲ, ତୁମ୍ଭମାନଙ୍କର ପ୍ରତ୍ୟେକ ଆପଣା ଆପଣା ସେହି ଦାସ ଦାସୀକି ପୁନର୍ବାର ଅଣାଇ ଆପଣାମାନଙ୍କର ଦାସ ଦାସୀ ହେବା ପାଇଁ ବଶୀଭୂତ କରିଅଛ। ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ପ୍ରତି ମୁକ୍ତି ଘୋଷଣା କରିବା ପାଇଁ ଆମ୍ଭ ବାକ୍ୟରେ ମନୋଯୋଗ କରିନାହ। ଏଣୁ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ବିରୁଦ୍ଧରେ ଖଡ୍ଗ ପ୍ରତି, ମହାମାରୀ ପ୍ରତି ଓ ଦୁର୍ଭିକ୍ଷ ପ୍ରତି ମୁକ୍ତି ଘୋଷଣା କରୁଅଛୁ। ଆଉ ଆମ୍ଭେ ପୃଥିବୀର ସମସ୍ତ ରାଜ୍ୟରେ ଏଣେ ତେଣେ ବିକ୍ଷିପ୍ତ ହେବା ପାଇଁ ତୁମ୍ଭମାନଙ୍କୁ ସମର୍ପଣ କରିବା। ପୁଣି ଯେଉଁମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି, ଯେଉଁମାନେ ଗୋବତ୍ସକୁ ଦୁଇ ଖଣ୍ଡ କରି ତନ୍ମଧ୍ୟ ଦେଇ ଗମନ କରିବା ବେଳେ ଆମ୍ଭ ସମ୍ମୁଖରେ ଯେଉଁ ନିୟମ କଲେ, ସେହି ନିୟମର କଥା ପାଳନ କରିନାହାନ୍ତି, ସେମାନଙ୍କୁ ଅର୍ଥାତ୍ ଯିହୁଦାର ଅଧିପତି ଗଣକୁ ଓ ଜେରୁସାଲମର ଅଧିପତି ଗଣକୁ, ନପୁଂସକ ଗଣକୁ ଓ ଯାଜକମାନଙ୍କୁ ଓ ଦେଶର ସମସ୍ତ ଲୋକଙ୍କୁ, ଯେଉଁମାନେ ଗୋବତ୍ସର ଦୁଇ ଖଣ୍ଡର ମଧ୍ୟ ଦେଇ ଗମନ କଲେ, ସେମାନଙ୍କୁ ଆମ୍ଭେ ସମର୍ପଣ କରିବା। ଆମ୍ଭେ ସେମାନଙ୍କୁ ହିଁ ସେମାନଙ୍କ ଶତ୍ରୁଗଣର ହସ୍ତରେ ଓ ସେମାନଙ୍କର ପ୍ରାଣନାଶର ଚେଷ୍ଟାକାରୀମାନଙ୍କ ହସ୍ତରେ ସମର୍ପଣ କରିବା। ତହିଁରେ ସେମାନଙ୍କର ଶବ ଖେଚର ପକ୍ଷୀଗଣର ଓ ଭୂଚର ପଶୁଗଣର ଖାଦ୍ୟ ହେବ। ପୁଣି ଯିହୁଦାର ରାଜା ସିଦିକିୟକୁ ଓ ତାହାର ଅଧିପତି ଗଣକୁ ଆମ୍ଭେ ସେମାନଙ୍କ ଶତ୍ରୁଗଣର ହସ୍ତରେ ଓ ସେମାନଙ୍କର ପ୍ରାଣନାଶର ଚେଷ୍ଟାକାରୀମାନଙ୍କ ହସ୍ତରେ ଓ ବାବିଲ ରାଜାର ଯେଉଁ ସୈନ୍ୟଗଣ ତୁମ୍ଭମାନଙ୍କ ନିକଟରୁ ଉଠି ଯାଇଅଛନ୍ତି, ସେମାନଙ୍କ ହସ୍ତରେ ସମର୍ପଣ କରିବା। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଆଜ୍ଞା ଦ୍ୱାରା ସେମାନଙ୍କୁ ଏହି ନଗରକୁ ପୁନର୍ବାର ଅଣାଇବା। ତହିଁରେ ସେମାନେ ନଗର ବିରୁଦ୍ଧରେ ଯୁଦ୍ଧ କରି ତାହା ହସ୍ତଗତ କରି ଅଗ୍ନିରେ ଦଗ୍ଧ କରିବେ। ପୁଣି ଆମ୍ଭେ ଯିହୁଦା ନଗର ସମୂହକୁ ନିବାସୀ ବିହୀନ ଧ୍ୱଂସ ସ୍ଥାନ କରିବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ଯେତେବେଳେ ବାବିଲର ସେନା ଇସ୍ରାଏଲକୁ ଘେରି ରହିଥିଲେ, ରାଜା ସିଦିକିୟ ଓ ଜେରୁସାଲମ ନିବାସୀ ସମସ୍ତେ ଏକ ନିୟମ ସ୍ଥିର କଲେ।
ଏହି ନିୟମ ଥିଲା, ପ୍ରତ୍ୟେକ ଜଣ ଆପଣା ଆପଣା ଏବ୍ରୀୟ ଦାସ ଓ ଦାସୀକି ମୁକ୍ତ କରି ବିଦାୟ କରିଦେବେ, ଯଦ୍ୱାରା କେହି ଏବ୍ରୀୟ ଲୋକ ଆଉ ଦାସ ହୋଇ ରହିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସିଦିକିୟ ଓ ଯିହୁଦାର ଲୋକମାନେ ନିଜର ମନ ପରିବର୍ତ୍ତନ କରି ମୁକ୍ତ ହୋଇଥିବା ଦାସ ଦାସୀମାନଙ୍କୁ ପୁନର୍ବାର ଅଣାଇ ସେମାନଙ୍କ ନିମନ୍ତେ ଦାସ ଦାସୀ କରି ବଶୀଭୂତ କଲେ, କାରଣ ସେମାନେ ଏକ ମିଥ୍ୟା ମୁକ୍ତି ଘୋଷଣା କରିଥିଲେ। ତେଣୁ ସଦାପ୍ରଭୁ ମଧ୍ୟ ସେମାନଙ୍କ ନିମନ୍ତେ ଏକ ମହା ବିପଜ୍ଜନକ ଓ ଭୟାନକ ମୁକ୍ତି ନିମନ୍ତେ ସେମାନଙ୍କୁ ମୁକ୍ତ କରିବେ। ସେହି ମୁକ୍ତି ହେଲା ଯେ ସେମାନେ ଖଡ୍ଗ, ମହାମାରୀ ଓ ଦୁର୍ଭିକ୍ଷ ପ୍ରତି ସେମାନେ ମୁକ୍ତ ହେବେ ଓ ତଦ୍ୱାରା ସେମାନେ ହତ ହେବେ। ଈଶ୍ୱର ଏହି ସମସ୍ତ ବିଷୟ ଯାହା ସେ କହିଅଛନ୍ତି, ତାହାକୁ ବାବିଲନର ସେନା ଦ୍ୱାରା ତାହାକୁ ସମ୍ପୂର୍ଣ୍ଣ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଚିନ୍ତା କରିବା। 13ରୁ 16 ପଦ ଅନୁସାରେ ଈଶ୍ୱର ତାଙ୍କ ଲୋକମାନଙ୍କ ଠାରୁ ଏପରି ଏକ ସମ୍ପ୍ରଦାୟ ଚାହାନ୍ତି ଯାହାକି ଅତ୍ୟାଚାର ଓ ଶୋଷଣ ମୁକ୍ତ ହୋଇଥିବ। କିନ୍ତୁ ସମଗ୍ର ଦେଶ ସଙ୍କଟରେ ଥିବାବେଳେ ମଧ୍ୟ ଇସ୍ରାଏଲୀୟ ପରସ୍ପରକୁ ଦାସତ୍ୱରୁ ମୁକ୍ତ କରିବେ ନାହିଁ ବୋଲି ଈଶ୍ୱର ପୂର୍ବାନୁମାନ କରି କହିଥିଲେ ଯେ ସେମାନେ ଶେଷରେ ବାବିଲର ଦାସ ହେବେ। ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି, ଈଶ୍ୱର ସେମାନଙ୍କ ନିମନ୍ତେ ଲଜ୍ଜା ଓ ଉପହାସକୁ ପ୍ରେରଣ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ ଆସନ୍ତୁ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 8ରୁ 11 ପଦ ଅନୁସାରେ ଶେଷ ଦିନ ପର୍ଯ୍ୟନ୍ତ ଆମେ ଆମର ପରିବର୍ତ୍ତନର ହୃଦୟକୁ ସତ୍ୟ ଭାବରେ ବଜାୟ ରଖିବା ଉଚିତ। ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିବା ସମୟରେ କଣ ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ଏବଂ ତାଙ୍କ କଥା ମଧ୍ୟ ମାନନ୍ତି? କିନ୍ତୁ ଯେତେବେଳେ ସବୁ ପରିସ୍ଥିତି ସମାଧାନ ହୋଇଯାଏ, ଆପଣ କଣ ପରେ ଈଶ୍ୱରଙ୍କୁ ଭୁଲି ଯାଆନ୍ତି? ଏପରି କାର୍ଯ୍ୟ ଦର୍ଶାଏ ଯେ ଆମେ ଈଶ୍ୱରଙ୍କୁ ଆମର ସମସ୍ୟା ସମାଧାନ କରିବା ପାଇଁ କେବଳ ଏକ ମାଧ୍ୟମ ଭାବରେ ବ୍ୟବହାର କରୁଅଛୁ। ପ୍ରେମ ଏବଂ ଈଶ୍ୱରଙ୍କ ଅନୁଗତ୍ୟରେ ପରିପୂର୍ଣ୍ଣ ସମର୍ପିତ ଜୀବନ କାଟିବା ପାଇଁ ଆପଣମାନେ କରିବା ପାଇଁ ଆପଣ କିପରି ଚେଷ୍ଟା କରୁଛନ୍ତି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଆପଣଙ୍କ ପଛରେ ଚାଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଅଛୁ, ସେଇ ନିଷ୍ପତ୍ତିରେ ଶେଷ ପର୍ଯ୍ୟନ୍ତ ଦୃଢ଼ ରହିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।